କୁକୁଡ଼ା ଗଞ୍ଜା।
ଶଲା, ତୋ 14 ପୁରୁଷରେ କୋଉ ଗଞ୍ଜା ଭଟ୍ଟାରେ ଯାଇ ଅଣ୍ଡା ଦଉଛି ରେ? ହଁ।
ଓହୋ, ଗଞ୍ଜା ଅଣ୍ଡା ଦଉନାହାନ୍ତି, ଆଉ କିଏ ସେ ଦଉଛନ୍ତି? ତୁମେ ଖାଇନା କି? ହା ହା।
ଶଲା, ମାରିବି ଗୋଟେ ଜାବୁଡ଼ା, ଶଲା ତୋ 14 ପୁରୁଷ ଭୁଲିଯିବୁ।
ସେଇଟା ଦିନ କୋଉ କିଏ ଦେଲା ମୁଁ ଜାଣିପାରିଲିନି। ଶଳା, କୁକୁଡ଼ା ତ ଦେଇଥିଲା, ଆଉ କୁକୁଡ଼ା ଜାତୀୟ ଜିନିଷ ତ ନା ସେ।
ଆଜ ଦେଖିଲି ରେ ନବୀନା ବୟସୀ ବାଳା ଜଟ।
ତା। ଆଜ୍ଞା।
ମାରା ପାଇଅଛି ଆଜି ଚନ୍ଦ୍ରବଦନୀକୁ,
ତା। ଏଇ।
ପାଇଅଛି ଆଜି ଚନ୍ଦ୍ରବଦନୀକୁ, କରିବି ମୋ ଗଳା ମାଳା।
ତା। ଆଜ ଦିନ ଠାରୁ ହେବ ମୋର ଡେଢ଼ ସଲା।
ସେନାପତି ଦିଗ୍ବିଜୟ ସିଂ, ତୁ ପୁଣି ଏଠି କଣ ଦେଖିବା ପାଇଁ ତୁ ଏଠାକୁ ଆସିଛୁ?
ମୁଁ ପୁଣି ଏଠି କଣ ପାଇଁ ଆସିଛେ, କାହିଁକି ଆସିଛେ, ଯେଉଁ ପ୍ରଶ୍ନଟା ତୁମେ ପଚାରୁଛ ସେଇ ପ୍ରଶ୍ନର ଉତ୍ତର ତୁମରି ଠାରେ ଅଛି।
ଆରେ, କଣ କହିବାକୁ ଚାହୁଁଛୁ?
ଆରେ, ପ୍ରଶ୍ନଟା ତୁମର ଆଉ ଉତ୍ତରଟା ବି ତୁମର।
ଆରେ, ତୁ ନିଜେ ମୋ ଖୁସିର ଫଗୁଣକୁ ଧୂଳିସାତ କରି ମୋ ଜୀବନରେ ଭରିଦେଲୁ ତୁ ସେଇ ଦୁଃଖର ଶ୍ରାବଣ।
ନାଇଲୋ, ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ମାରା ମାରଣ ଶାମୁକା, ଏବେ ବି ମୁଁ ତୋତେ ଭଲ ପାଉଛି।
ମୁଁ ତୋତେ ଆଗରୁ କେତେ ମନା କରିଛି।
ମୋ କଥାରେ ରାଜି ହେଇଚାଲୋ। ଆରେ ଦେ, ତୋରି ପାଇଁ ମୋର କି ଅବସ୍ଥା ହେଇଛି।
ଆଉ?
ତୋତେ ଝୁରି ଝୁରି ଶଳା ମୁଁ ମରିଯାଉଛି।
ଓହୋ, ମରିଯାଉଛନ୍ତି? ଆଗ ମରିବେ ପଛେ, ଆଗ ଦେଖୁନାହାନ୍ତି ସେ ଝୋଳି ଭିତରେ ଗୋଟେ କଣ୍ଟା ଗୋଟେ ଅଛି, ତାପରେ ମରିବେ ଆଜ୍ଞା।
ଏ ଶାମୁକା।
अंदर में कुछ काला है, वो काला क्या है ନିରୀକ୍ଷଣ କରି ଦେଖିବାକୁ ପଡିବ।
ଏ, ସେଟା କଣ ଧରିଛୁ?
ନା, ସେ କିଛି ନୁହଁ।
ହଁ?
କିଛି କହିଲେ ପରା, କିଛି ନୁହଁ।
ଏବେ କଣ ଧରିଛୁ? ଏ ଦେଖାବେ, ଏ କଣ ଧରିଛୁ? ଆଣେ ଆଣେ ଦେଖିବା। ଏ କଣ ଧରିଛୁ ସେଇଟା?
ଆରେ, କିଛି ନୁହଁ ଏ।
ହଁ?
ଆଜ୍ଞା, ଚୋରି ଜିନିଷ।
ହଁ ଜଟ।
ଆଜ୍ଞା।
ଇଏ ଯେତେବେଳେ ଘରୁ ତଡ଼ା ଖାଇକି ଆସିଲା, ସେତିକି ବେଳେ କିଛି ସୁନା ଗହଣା ଚୋରିକି ଆଣିଛି। କହିଲ, ଏ ଚୋରଣୀ।
ମୁଁ ଚୋରଣୀ?
ହଁ, ଆଉ ସେଇଟା କଣ ଧରିଛୁ?
ପୋଖରୀ ଆଉଟୁ ପାଉଟୁ ହେବାରୁ ଏଇ ପାଖ ଗାଁରେ ବୁଲି ବୁଲି ମା, ମାଉସୀ, ନାନା ଭାଇମାନଙ୍କୁ କିଛି ଖାଇବା ପାଇଁ ମୁଁ ମାଗିଛି।
ନା ଖାଇପାରିବ ନା ଶୋଇପାରିବ। ମୋରି କଥାରେ ଯଦି ରାଜି ନ ହେବ, ଏମିତି ଦହଗଞ୍ଜ କରିବନି।
ମରିଯିବି ପଛେ ତୋ କଥା ମୁଁ
ଆରେ, ମରି ପାରିବୁନି କି ବଞ୍ଚି ପାରିବୁନି।
ଆରେ, ମୁଁ ତୋତେ ହାତ ଯୋଡୁଛି, କାହିଁକି ମୋ ପିଛା ଛାଡୁନୁ? ଚାଲି ଯା ଏଠୁ।
ଏଇ, ଆଣ ସେଇଟା ଆଣ।
ଜିନିଷ। ଜିନିଷ, ଜିନିଷ।
ଭିକ ମାଗିଛୁ ପରେ? ନାଇଁ, ଭିକ ମାଗିଛୁ ପରେ ଦେଖିବା କେମିତିଆ ଭିକ ମାଗୁଛି। ଶଳା, ଲାଜ ଲାଗୁନି? ଶଳା, ସୁନ୍ଦରିଆ ଛନ ଛନିଆ ଚେହେରା ଧରିଛୁ।
ଆଉ?
ଆଉ ଭିକ ମାଗୁଛୁ?
ସେଇ କଥା ତ।
ଆଣ ବେ, ଆଣ ବେ, ଆଣ ବେ।
ମୁଁ ତୋତେ ହାତ ଯୋଡୁଛି।
ଜଟ,
ଆଜ୍ଞା।
ଏ ସତକୁ ସତ ଭିକ ମାଗିଛି ରେ।
ସେଇ କଥା ତ।
ହଁ?
ସେଇ କଥା ତ।
ବେ ଶଳା, ମୁଁ ଥାଉ ଥାଉ ଭିକ ମାଗୁଛୁ?
ହଁ।
ତୋତେ ଲାଜ ଲାଗୁନି?
ହଁ।
ଆଁ? ଆରେ, ମୋ ପାଖରେ କଣ ନାହିଁ ବେ?
ଆପଣଙ୍କ ପାଖରେ କୁକୁର ଅଛି, ଘୁଷୁରୀ ଅଛି, ବିରାଡ଼ି ଅଛି।
ଏଇଟା କଣ ଖାଇବା ଜିନିଷ କହିବେ? ହଁ?
କଣ ସେ ଖାଇବେ?
ଭିକ ମାଗୁଛୁ ନାଇଁ ମାରଣ।
ମୁଁ ଅନେକ ଦିନ ହେଲା କିଛି ଖାଇନି।
ଏବେ ତୋତେ ଭିକ ଦେଇଥିବା ଲୋକକୁ ମୋର ନମସ୍କାର।
ନମସ୍କାର। ଆପଣ ମାନେ ଖୁସି ତ?
ନମସ୍କାର।
ବହୁତ ଖୁସି।
ଏମିତି ସୁନ୍ଦରୀ ଛନ ଛନିଆ ଚେହେରା ଦେଖି ଭିକ ଦେଉଛ, ହଁ? ଓ, ଏଇଟା ହଉଛି ଘୋର କଳିକାଳ।
ଆଜ୍ଞା।
ଆରେ, ତୋ ପରି ଛୋଟା କି ଅନ୍ଧକୁ ଭିକ ଦେଲେ ପୁଣ୍ୟ ମିଳିଥାଏ।
କିଏ କହିଲା ପୁଣ୍ୟ ମିଳୁଛି ବୋଲି?
ମନ୍ଦିର
ନହେଲେ ତ ବଡ ବଡ ମନ୍ଦିରରେ ଆମ ଭଳିଆ ଏମିତି ଲୋକମାନେ ବସି ନଥାନ୍ତେ।
ମନ୍ଦିର ବେଳାରେ ଶହ ଶହ ବିକଳାଙ୍ଗ ଥାନ୍ତି, ପାଦରେ ଆଡ଼େ ଦେଇକି ଯାଆନ୍ତି, ଟଙ୍କାଟିଏ ବି ଦେବା ପାଇଁ ତା ପକେଟରେ ପଇସା ନଥିବ, କିନ୍ତୁ ସୁନ୍ଦରୀ ଝିଅ ମାନେ ଭିକ ମାଗିଲେ
ଆସ, ବସ, ନିଅ, ଖାଅ। ଆହା।
ଏତେ ଗୁଳିଆ ଅଳିଆ ହେଇଗଲା ଏ ଜାଗାରେ, ଏ ଅଳିଆଟାକୁ ମୁଁ ହିଁ ନିଜେ ଉଠେଇ ଦେବି ଆଉ।
ଆରେ ଆଉ କେତେ କଷ୍ଟ ଯନ୍ତ୍ରଣା ଦେଲେ ତୁ ଶାନ୍ତି ପାଇବୁ?
ଯେଉଁଦିନ ପର୍ଯ୍ୟନ୍ତ ମୋରି କଥାରେ ହଁ ନ କହିବୁ।
ମରିଯିବି ପଛେ, ହେଲେ ତୋ ଭଳି ଅମଣିଷ କଥାରେ ମୁଁ ଜମାରୁ ରାଜି ନୁହଁ।
କହିଲି ନା? ଆରେ କହିଲି ନା ତୋତେ, ମୁଁ ନା ମରିପାରିବୁ ନା ବଞ୍ଚି ପାରିବୁ, ଏମିତି ଦହଗଞ୍ଜ କରି ହିଁ ରହିବୁ।
ଆରେ ଆଉ କେତେ ବୁଝେଇବି ତତେ? ଆଗରୁ କହି ସାରିଛି ମୁଁ ତତେ ଭଲ ପାଏ।
ଆରେ ମୁଁ ତୋତେ ଭଲ ପାଏ।
ଆରେ କେମିତି କହିପାରିବୁ ତୁ ମତେ ଭଲ ପାଉ ବୋଲି? ତୁ କଣ ଜାଣିନୁ ମୁଁ ଯେ ଅନ୍ଧକାର ରକ୍ତକୁ ଗର୍ଭରେ ଧରି ସାରିଛି?
ଜାଣିଛି।
ଏତେ ସବୁ ଜାଣି ସାରିଲା ପରେ କେମିତି କହିପାରୁଛୁ ପୁଣି ଭଲ ପାଏ ବୋଲି?
ଆରେ ମୁଁ ଜାଣିଛି ତୁ ଗର୍ଭବତୀ ଅଛୁ, ହେଲେ କେବେ ନା କେବେ ତ ଏ ତୋ ଗର୍ଭରେ ବଢୁଥିବା ଛୁଆଟାକୁ ଏ ଦୁନିଆ ଦାଣ୍ଡ ଦେଖେଇବୁ। ଏ ଦୁନିଆ ଦାଣ୍ଡ ଯଦି ଦେଖାଇବାର ଅଛି, ହେଲେ ତାକୁ ବାପର ପରିଚୟ ଆବଶ୍ୟକ। ମାରଣ, ତୋ ପେଟରେ ବଢୁଥିବା ଛୁଆର ବାପ ମୁଁ ହେବି ଲୋ, ମୁଁ।
ହାଁ? କଣ ହେଲା?
ତା ପେଟରେ ବଢୁଥିବା ପିଲାର ବାପଟା ମୁଁ ହେବି।
ବିନା ପରିଶ୍ରମରେ?
ଆରେ ମୁଁ ତାକୁ ଭଲ ପାଉଛି।
କିନ୍ତୁ ପେଟର ଛୁଆକୁ ନୁହଁ।
ଏବେ ସେଇ ଛୁଆ ଯଦି ଏ ଦୁନିଆରେ ଆସିବ, କାହାକୁ ବାପ ଡାକିବ?
ତା ମାକୁ।
ଶଳା, ତୋ ମାକୁ ତୁ ବାପ ଡାକୁଛୁ?
ଦରକାର ପଡ଼ିଲେ।
ଶଳା ଲଜ୍ଜା।
ବାহ ସେନାପତି ବାବୁ, ବାହ, ତମର ଏଇଟି ଅସଲ ରୂପ। ହଁ, ହେ ସୌଜନ୍ୟ ମଣ୍ଡଳୀ, ଦେଖ ଆମ ସେନାପତି ବାବୁର କରାମତିକୁ ଦେଖ। ଯେମିତି ସିଙ୍ଗିଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ଶ୍ୟାମ୍ପୁ ଫ୍ରି, ଝାଡ଼ା ବସିଲେ ପାଣି ଫ୍ରି। ଏଇନେ ସ୍ତ୍ରୀଟା ନ ପାଉଣୁ ପିଲାଟା ଫ୍ରି। ହେ ମୋଦି ସରକାର, ଧନ୍ୟବାଦ ତମର କଳାକର୍ମକୁ। ଭଲ।
ଏ
ଯେମିତି ଗୋଟେ କରିଦେଇଛ ସୁଭଦ୍ରା ଯୋଜନା। ଆମ ଏଇନେ ନୂଆ କରି ସରକାର ହେଇଛନ୍ତି, ଯେମିତିଆ ଯୋଜନା କରିଦେଇଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଲାଇନରେ ଲାଗି ଯାଉଛନ୍ତି। ହଁ, ଯୋଉଠି ଦେଖ ଲାଇନ।
ଏ ଶାମୁକା, ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। ବାରାଣ, ତୋ ପେଟରେ ବଢୁଥିବା ଛୁଆଟାକୁ ଯଦି ବଞ୍ଚେଇ ରଖିବା ପାଇଁ ଚାହୁଁଛୁ, ତାହେଲେ ମୋ କଥାରେ ରାଜି ହେଇଯା।
ନା, କେବେ ନୁହଁ।
ମାରାଣ, ଆଉ ଶୁଣ, ଏ ଛୁଆଟା ଯଦି ଜନ୍ମ ହେବ ଆଉ ତୋତେ ପଚାରିବ, ଏ ମା, ମୋ ବାପ କିଏ? କି ଉତ୍ତର ଦେବୁ? କି ଉତ୍ତର ଦେବୁ ଲୋ?
ସେଇ ଗୋଟାଏ ଉତ୍ତର ପାଇବ ସିଏ, ତା ପ୍ରକୃତ ବାପା ହେଉଛି ସେଇ ସାଗର ଚରଣ।
ନାଇଁ ଲୋ, ସେଇ ସାଗରଟା ଆଉ ନାହିଁ, ସେ ସାଗରଟା ମରି ଯାଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ମତେ ଏଠି ବୁଲେଇ ନେବା ପାଇଁ ତୁ ସେମିତି ମିଛ କହୁଛୁ।
ନାଇଁ ଲୋ।
ନା ନା ନା,
ମାରାଣ ସତ କହୁଛି। ତୋର ସେଇ ପ୍ରେମ ଭଲ ପାଇବାଟାକୁ, ସେଇ ସାଗରକୁ ମୁଁ ସବୁଦିନ ପାଇଁ ନିଜ ହାତରେ ମାରି ଦେଇଛି। ହଲୋ।
ଆଉ ପ୍ରାଣଟା ନ ଯିବା ପୂର୍ବରୁ ମୁଁ ବି ଟିକେ ସାହାଯ୍ୟ କରିଛି, ଗୋଡ଼ ହାତକୁ ଧରିଛି ଆଉ।
ତମେ ମାନେ ସେମିତି କୁହନି।
ତେଣୁ ମୋ କଥାରେ ରାଜି ହେଇଯା।
ଏ ଶାମୁକା ଯେ ପର୍ଯ୍ୟନ୍ତ ବଞ୍ଚିଛି, ସାଗରକୁ କିଛି ହବନି।
ହଁ, ଶାମୁକା ସାଗର, ଶାମୁକା ବଞ୍ଚିଛି ମାନେ ସାଗର ବି ବଞ୍ଚିଛି। ନାଲୋ, ସତ କହୁଛି, ସେ ମରିଯାଇଛି।
ଆଜ୍ଞା। ଆଜ୍ଞା ଅନେଇଲେ, ସିଏ କାହିଁକି ନା କହୁଛନ୍ତି ମୁଁ ଜାଣିପାରିଲି।
କଣ ପାଇଁ?
କାହିଁକି ନା କହୁଛନ୍ତି ବୁଝିପାରୁନାହାନ୍ତି? ସେ ପେଟରେ ଛୁଆ ଅଛି ବୋଲି ଆପଣଙ୍କୁ ନା କହୁଛି।
ମାରିଦେବି ଛୁଆଟାକୁ।
ଛୁଆଟାକୁ ଯଦି ପେଟ ଭିତରେ ମାରିଦେବେ ବେଲେ ଗଛ ଆପଣଙ୍କର ଭବିଷ୍ୟତରେ ସେ ଗଛ ଭଲ କରି ସୁସ୍ଥ ସବଳ ଯଦି ଥବ, ଆଉ ଥରେ ଫଳ କି ଫୁଲ ନିଶ୍ଚୟ
ମାରିଦେବେ ଆଉ। ଏବେ ସେ ଛୁଆଟା ଦୁନିଆ ଦାଣ୍ଡ ଦେଖେଇବ କାହିଁକି?
କିନ୍ତୁ ଏଇ ଫଳଟାକୁ ଏଇନେ ନଷ୍ଟ କରିଦେବା।
ହଁ, ଏ ପେଟର ଛୁଆ ପେଟ ଭିତରେ ହିଁ ମରିବ, ମାରିଦେବି ଆଉ।
ମୁଁ ସେମିତି କିଛି କରିନି, ମୋ ଛତର କହିବି।
ମହାରାଣ, ମାରିଦେବି। ହଁ, ମାରିଦେବି। ଆଲୋ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ନଇଲୋ, ମୋ କଥା ରାଜି ହେଇଯା, ସେ ଛୁଆଟାକୁ ମାରିବିନି।
ଏବେ ଶଳା।
ଏଇ, ଏବେ ତୁ ଏଠାକୁ କାହିଁକି ଆସିଛୁ?
ଆରେ, ନିରୀହ ନାରୀ କଣ ଅପରାଧ କରିଛି ତାକୁ ମାରୁଛୁ?
ହଁ? ଏବେ କୋଉଟା ନିରୀହ ନାରୀ?
ଏଇଟା ଦେଖାଯାଉଛି ତତେ?
ଏବେ ସେଇଟା ହଉଛି ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ମୋ ସ୍ତ୍ରୀକୁ ମୁଁ ଯାହା କଲି, ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି।
କଣ ହେଲା? ହଁ।
ହଁ।
ତୋର ତ ବହୁତ ଅଧିକାର ଅଛି। ଆଉ ଆରେ, ଯିଏ ନିଜ ସ୍ତ୍ରୀ କି ସମ୍ମାନ ଦେଇ ଶିଖେନି, ସେ କାହାରି ସ୍ୱାମୀ ହୁଏ।
ସେମିତିଆ ସ୍ତ୍ରୀକୁ ସମ୍ମାନ ଦିଆଯାଏ?
କୋଉ ଭଳିଆ?
ସ୍ତ୍ରୀ ମୋ ସହିତ ସବୁବେଳେ ଝଗଡ଼ା କରୁଛି, ଆଜି ଶଳା ଧରା ପଡ଼ିଲା। ଆଉ ଏ ଶାମୁକା, ନାଇଲ, ଭୁଲ ହେଇଗଲା।
ଏ!
ଯାହା ହବାର କଥା ହେଲା, ଚାଲ ଘରକୁ ଚାଲ।
ନାନୀ।
ଚାଲ ଘରକୁ ଚାଲ।
ନାନୀ ବା, ଏଇଟା ମାଟା ପଠେଇ ଦେଇଛି ମାଛ ମୁଣ୍ଡି। ୟାକୁ ଯଦି ତରକାରୀ କରିବୁ, ମୋ ଶଳା ଆଉ ମୁଁ ଖାଇବା ଆଉ।
ଆରେ ଚଣ୍ଡାଳ, ଏଠି ତ ଭଉଣୀ।
ମୋ ବଡ ଭଉଣୀ।
ଆଉ ଏଠି ତ ଭେଣୀ।
ଏଇଟା ଶଳା।
ତ ଭଉଣୀକୁ ତ ଭେଣୀଟା ପିଟୁଛୁ, ତୁ ଶଳା ଦେଖୁଛୁ?
ସେଇଟା ତାଙ୍କ ଘର ଭିତିରିଆ କଥା। ଯଦି କୋଉ ଯୋଉ ଲୋକ ଯଦି ମଧ୍ୟସ୍ଥି କରିବେ ସେ ଭିତରେ, ହେଲେ ସେ ମଧ୍ୟସ୍ଥ ଆଗ ମାଡ଼ ହେଇଯିବ। ଆଜି ତାଙ୍କର ସ୍ୱାମୀ ଭିତରେ ଝଗଡ଼ା ହେଇଛି, କାଲିକୁ ଶଳା ସୁତୁରା ହେଇକରି ଯାହା ଘର ସିଏ ହବ।
ଏକ୍, ବହୁତ କଥା କହୁଛୁ ତୁ।
ଏ ଶଳା।
ଚୁପ୍ ହେଇଯା।
ଏଇ, କାହାକୁ ଶଳା କହୁଛୁ ରେ?
ଚାଲ ଯିବା, ପଳେଇବା। ତୁମେ ମୋର ଶଳା।
ଆଁ? ଏବେ ଏଇଟା ତୋ ଭଉଣୀ ପରେ।
ସେଇଟା ମୋର ବଉଡ଼ା ଭଉଣୀ, ତୁମେ ମୋର ଶଳା।
ଏବେ ତୁ ମୋର ଶଳା ହେବୁ।
କିଏ ମୂର୍ଖ କହିଲା ଅପଗାଣ୍ଡି କାଳିଦାସ? ଭଉଣୀ ତୁମେ ଦେଇଛ ନା ମୁଁ ଦେଇଛି ତୁମକୁ?
ତୁ ଦେଇଛୁ।
ହେ, ତେଣୁକରି ତୁମେ ମୋର ଶଳା। ଏ ସଜ୍ଜନ ମଣ୍ଡଳୀ, ତୁମେ ନିଜେ ବିଚାର କରନ୍ତୁ। ହେ ପ୍ରଭୁ, ତୁମ ଘରେ ବି ବଡ଼ ଭଉଣୀ ଅଛନ୍ତି। ତୁମର ବଡ଼ ଭଉଣୀର ସ୍ୱାମୀ ଲ, ତା ମାନେ ତା ଗେରସ୍ତ, ତା ସ୍ୱାମୀକୁ ତୁମେ କଣ ଡାକ? ଶଳା। ଶଳା ଡାକ ନା ନାହିଁ? ତୁମର ବଡ଼ ଭଉଣୀର ତା ସ୍ୱାମୀକୁ ଶଳା ଡାକ ନା ନାହିଁ? ତେଣୁକରି ଇଏ ବି ମୋର ଶଳା ଏଇନେ ପଡ଼ିବ।
ରେ, ତୋର ଶଳା ଭେଣୀ ବହୁତ ହେଇଗଲା।
ଏ ବାବୁ, ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆମେ ଘରକୁ ଯାଉଛୁ।
ହଁ।
ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଯାଉଛି।
ଆଉ ଛାଡ଼ିବ ନା ଆଉ।
ଆଉ ତା ନହେଲେ ଶଳା ଦେଖିଥାନ୍ତୁ।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ।
ହଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି।
ହଉ, ଠିକ ଅଛି, ତୋ ସ୍ତ୍ରୀକୁ ଏଠି ନେଇ ପଳେଇବୁ।
ଆପଣ ଯାଆନ୍ତୁ।
ଆଉ ଶଳା କେବେ ଦେଖିବି ତାହେଲେ ତତେ।
କିଛି ହବ ନା, ଏଇନା ଭୁଲ ବୁଝାମଣା ହେଇଗଲା, ଘରକୁ ଗଲେ ଶଳା
ଏ ନାନୀ, ଚାଲ ପଳେଇବା, ପଳେଇବା।
ଏଇ,
ବାବୁ, ତମେ ମତେ ଏଠି ଛାଡ଼ି ଯାଅନି।
ଶଳା ଚିହ୍ନା ନାହିଁ, ଜଣା ନାହିଁ, ଦେଖ ପର ପୁରୁଷ ଦେଖି ମେସି ହେଇଯାଉଛି।
ଏ, କାଇଁ ମତେ ତୁ ଅପମାନ କରିବାକୁ ଯାଉଛୁ ଲୋ?
ମତେ ମାରିଦେବେ, ମୁଁ ତ
ନାଇଁ ଲୋ, କାଇଁ ମାରିବା? ନାଇଁ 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 ବାବୁ, ନାଇଁ। ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା ମୋ ସହିତ ଯିବ ନା ଆଉ। ହଁ, ଚାଲ। ଏ ସବୁ।
ମାଲୋ।
ବାବୁ।
ଆରେ, ସେମାନେ ଯାହା କହିଲେ ତାହା କଣ ସତ ଲୋ ମା?
ନା ବାବୁ ନା, ସେମାନେ ଯାହା ସବୁ କହିଗଲେ ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରକୃତରେ ସେମାନେ ହେଉଛନ୍ତି ଆମ ରାଜ୍ୟ ସେନାପତି ଦିଗ୍ବିଜୟ ସିଂ, ଆଉ ଅନ୍ୟ ଜଣେ ହେଉଛି ଆମ ଘର ଗୋମାତା ଚଟପାତ୍ର। ଦିନକର କଥା ବାବୁ, ଏଇ ପାଖ ନିକଟ ଅରଣ୍ୟକୁ ମା ମଙ୍ଗଳାକୁ ମୁଁ ଦର୍ଶନ କରିବା ପାଇଁ ଆସିଥାଏ। ଆଉ ସେଦିନ ମୋ ସୌନ୍ଦର୍ଯ୍ୟରେ ଲାଳାୟିତ ହେଇ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କଲେ। ହେଲେ ସେଦିନ ବାବୁ ଜଣେ ଦସ୍ୟୁ ଆସି ମତେ ରକ୍ଷା କରିଥିଲେ। ହଁ ବାବୁ, ଆଉ ସେଇ ଦସ୍ୟୁ ପୁଅକୁ ମୁଁ ଭଲ ପାଇ ଯାଇଥିଲି, ଆମେ ଦୁହେଁ ଦୁହିଁକୁ ଭଲ ପାଇ ଯାଇଥିଲେ। ହେଲେ ସେ କଥା ସେ ଦି ଜଣ ଜାଣିପାରି ଯାଇକି ମୋ ବାପାଙ୍କୁ ଜଣେଇଦେଲେ। ହେଲେ ମୋ ବାପା ମୋ ପ୍ରେମ ଭଲ ପାଇବାକୁ ବୁଝେଇ ପାରିଲେନି, ଆଉ ମତେ ମୋ ବାପା ରାଜ୍ୟରୁ ନିର୍ବାସିତ କରିଛନ୍ତି।
ବହୁତ ଅନ୍ୟାୟ ହେଇଛି ଲୋ ମା, ତୋର ପ୍ରତି ବହୁତ ଅନ୍ୟାୟ ହେଇଛି।
ବାବୁ।
ହଁ ଲୋ ମା, ଏମିତି କରିବାର ନଥିଲା। ହେଲେ ମା, ତୁ ଯାହାକୁ ଭଲ ପାଉଛୁ ମା, ସେ ପୁଅଟା ଗଲା କୁଆଡ଼େ?
ବାବୁ, ତାଙ୍କୁ ଖୋଜି ଖୋଜି ଆଜି ମୁଁ ଏଠି, ଆଜକୁ 7-8 ମାସ ହେଇଯିବ ତାଙ୍କୁ କେବଳ ଖୋଜି ଚାଲିଛି। ହେଲେ ତାଙ୍କର କିଛି ବି ଠିକଣା ମୋ ପାଖରେ ନାହିଁ, କିଛି ବି ନାହିଁ ବାବୁ।
ଠିକ ଅଛି ଲୋ ମା, ହେଲେ ସେ ପୁଅର ନା କ'ଣ କହିଲୁ ମା? ମୁଁ ତ ଏଇ ଜଙ୍ଗଲରେ ବୁଲାବୁଲି କରୁଛି, ତାକୁ ଯଦି କୋଉଠି ପାଇବି ତାକୁ ନେଇକି ଆସିବି ମା।
ବାବୁ।
ହଁ ଲୋ ମା।
ତମେ ସତ କହୁଛ?
ମୁଁ ସତ କହୁଛି ଲୋ ମା।
ମତେ ସାହାଯ୍ୟ କରିବ?
ନିଶ୍ଚୟ ସାହାଯ୍ୟ କରିବି, କାହିଁକି ନୁହଁ?
ତାହେଲେ କହିବି ବାବୁ।
କହିଦେ ମା।
ତାଙ୍କରି ନା ତମରି ଆଗରେ ମୁଁ ନିଶ୍ଚୟ କହିବି।
କହିଦେ ମା, କହିଦେ।
ବାବୁ, ମୁଁ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଲି, ପ୍ରଥମ ଦେଖାରେ ଏଇ ଦେହଟାକୁ ମୁଁ ତାଙ୍କୁ ଦାନ କରେଇଥିଲି। ସିଏ ମୋ ପ୍ରଥମ ଦେଖାର ପ୍ରଥମ ଭଲ ପାଇବା। ସିଏ ମୋ ସାଗର ଚରଣ।
କଣ କହିଲୁ? ସାଗର? ସାଗର ମୋ ପୁଅ। ତାପରେ ମୁଁ ବୁଝିଗଲି, ସେଦିନ ମଙ୍ଗଳା ଦର୍ଶନ ଯାଇ ସାଗର କଣ ପାଇଁ ଘରକୁ ଫେରିନଥିଲା। ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇଛୁ, କୋଉଠି ଲୁଚାଇ ଦେଇଛୁ ନା? ହେ ମା, ଦେଖ, ତୋତେ ମୁଁ କିଛି ବି କହିବିନି ଲୋ, କିଛି ବି କହିବିନି। ମୋ ପୁଅ କୋଉଠି ଅଛି, ମତେ ମୋ ପୁଅକୁ ଫେରେଇ ଦିଅ ମା।
ବାବୁ।
ତୋତେ ମୋ ହାତ ଯୋଡ଼ିଛି, ନେହୁରା ହଉଛି, ଅନେକ ଜାଗାରେ ଖୋଜୁଛି ରେ ମା, କୋଉଠି ହେଲେ ପାଉନି। ହେ ମା, କୋଉଠି ଅଛି ମୋ ପୁଅ? ମୋ ପୁଅକୁ ଫେରେଇ ଦେବୁ ନା ମା?
ବାବୁ, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ନା ମା?
ନା।
ଜାଣିଛୁ?
ମୁଁ ସତ କହୁଛି, ଜାଣିନି।
ନାଇଁ ଲୋ ମା, ଜାଣିଛୁ ତୁ ଆଉ ମିଛ କଥା ମୋ ପାଖରେ କହୁଛୁ। ଠିକ, ତୋତେ ମୁଁ କହୁଛି, ତୋତେ ମୁଁ କିଛି ବି କହିବିନି, କିଛି ବି କହିବିନି ଲୋ ମା। ମୋର ପୁଅ ଦରକାର ଖାଲି। କହିଦେବ କୋଉଠି ଅଛି?
ବାବୁ, ମୁଁ ସତ କହୁଛି, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ତୁ?
ନା।
ତୁ ସବୁ ଜାଣି ମୋ ପାଖରେ ମିଛର ଅଭିନୟ କରୁଛୁ ନାଇଁ?
ବାବୁ।
ପାପ ଲାଗିବ ଲୋ ମା, ମିଛ କହିବା ମହାପାପ। ଆଉ ଜାଣି ଶୁଣି ତୁ ମତେ ମିଛ କହୁଛୁ। ହେ ମା, ନାରୀ ବୋଲି ସମ୍ମାନର ସହିତ କଥା ହଉଛି ଲୋ ମା।
ବାବୁ।
ଆଉ ତା ନହେଲେ ମୁଁ କି ଜାଣିଛୁ, ଏ ଜଙ୍ଗଲରେ ରହୁଥିବା ଗୋଟାଏ ଦସ୍ୟୁ ମଣିଷ ହାଣିବା ଏ ଯାଏ ମୁଁ ଭୁଲିନି।
ବାବୁ।
କେବଳ ମୋ ପୁଅ ସାଗର ପାଇଁ, ମୋ ପୁଅ ସାଗର ପାଇଁ ଆଜି ଗୋଟେ ଭଲ ମଣିଷ ବଞ୍ଚିଛି। ତୁ ମତେ ବାଧ୍ୟ କରନା ଯେ ଆଉ ଗୋଟାଏ ମଣିଷକୁ ମାରିବା ପାଇଁ।
ବାବୁ।
ତେଣୁ ଭଲରେ କହୁଛି ମା, ମୋ ପୁଅଟାକୁ ମତେ ଫେରେଇ ଦେ।
ବାବୁ, ମୁଁ ଜାଣିନି।
ଜାଣିଛୁ ମା?
ନା, ମୁଁ ଜାଣିନି।
ଜାଣିଛୁ ତ? ସବୁ ଜାଣି ଶୁଣି ବାରମ୍ବାର ମୋ ପାଖରେ ତୁ ମିଛ ଅଭିନୟ କରୁଛୁ ନାଇଁ? ଏ ମା, ମୋ ପୁଅକୁ ଯଦି ନ ପାଇବେ ତାହେଲେ ମୁଁ ତ ମରିଯିବି, ଆଉ ତା ପୂର୍ବରୁ ମୁଁ ତତେ ମାରିଦେବି।
ବାବୁ।
ହେଇଯାଉ ପାପ, ମତେ ଲାଗିଯାଉ ନାରୀ ହନ୍ତାର ପାପ, କିନ୍ତୁ ମୋ ପୁଅକୁ ନ ପାଇବି ତ କାହାରିକୁ ଛାଡ଼ିବିନି। ଯିଏ ମୋ ସାମ୍ନାକୁ ଆସିବ ତାକୁ ମାରିଦେବି, ତତେ ମାରିଦେବି, ମାରିଦେବି ତତେ, ମୁଁ ଏଇଠି ମାରିଦେବି।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଆଉ ମତେ ମାରିଦେବା ସହିତ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଅଛି, ସେଇ ସାଗର ଚରଣଙ୍କ ରକ୍ତ, ତାକୁ ମତେ ଏ ଦୁନିଆରେ ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ। ସାଗରକୁ ଭଲ ପାଇ ମୁଁ ଅନେକ କଷ୍ଟ ସହିଲି, ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ। କହୁଥିଲେ ନା ସାଗରଙ୍କ ବାପା ବୋଲି, ତମ ହାତରୁ ଯଦି ମୋ ଜୀବନ ଚାଲିଯାଏ ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ମାରିବେ ପରା ବାବୁ, ଠିଆ ହେଇ ରହିଲେ କଣ ପାଇଁ? ମାରିବେ ପରା, ଆରେ ମାରନ୍ତୁ ମତେ।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ମତେ କ୍ଷମା କରିଦେବୁ ଲୋ ମା।
ବାବୁ।
ମତେ କ୍ଷମା କରିଦେବୁ। ସାଗରକୁ ନ ପାଇ ବିରକ୍ତରେ ତତେ ମୁଁ ବହୁତ କଥା କହିଦେଇଛି ଲୋ ମା। ହଁ ଲୋ ମା, ଆରେ ସାଗରକୁ ତ ନ ପାଇଲେ କିଛି କଥା ନାହିଁ, ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି, ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା, ବଞ୍ଚିଯିବି ମୁଁ।
ବାବୁ।
ବାବୁ କହିବୁନି ଲୋ ମା, ମତେ ବାବୁ କହିବୁନି, ମତେ ବାପା ବୋଲି ଡାକ, ବାପା।
ବାପା।
ଏ ମା।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି।
ବାବା, ତମକୁ ତ ପାଇଲି, ହେଲେ ମୋ ସାଗରକୁ ପାଇବି କେମିତି? କେମିତି ପାଇବି ମୋ ସାଗରକୁ?
ପାଇବୁ ଲୋ ମା, ସାଗରକୁ ନିଶ୍ଚୟ ପାଇବୁ।
ହେଲେ ସେତେ ଦିନ ଯାଏ ଏ ଅଭାଗିନୀର ସାହାରା କିଏ ହବ? ଆଉ ମୋ ଏ ଗର୍ଭରେ ଯୋଉ ସନ୍ତାନଟି ଅଛି ତାରି ଦାୟିତ୍ୱ କିଏ ନେବ? ଆଉ ଏ ନିଛାଟିଆ ଜଙ୍ଗଲରେ କିଟି ମିଟି ଅନ୍ଧାରରେ କିଏ ହବ ବାବା? କିଏ ହବ ମୋ ଅଧା ରାତିର ସାଥୀ?
ମୁଁ ହେବି ତୋ ଅଧା ରାତିର ସାଥୀ ରେ ମା।
ସେ ତ ଅଧା ରାତିର ସାଥୀ।
ମୁଁ ହେବି ତୋ ଅଧା ରାତିର ସାଥୀ, ଆଉ ଦେଖେଇଦେବି ତୋ ଜୀବନର ଆଲୋକର ପଥ, ତୋ ଜୀବନର ଆଲୋକର ପଥରେ ମା।
ସେ ତ ଅଧା ରାତିର ସାଥୀ।
ହେ ମା।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ। କ୍ଷୀରସାଗର ମହରା, କ୍ଷୀରସାଗର ମହରା ଆମର ଦସ୍ୟୁ ଆଉ ହିରୋଇନ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କର ଯୋଉ ଭୂମିକା ଥିଲା ସେଇ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ କ୍ଷୀରସାଗର ଭାଇ ସେ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଏ ପ୍ରତାପପୁର ନାଟ୍ୟ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଏ ପରଦେଶୀ ବାବୁ।
ହଁ।
ମୁଇଁ ନା ତୋକେ ବଡ଼ା ଦିନୁ କଥା ଗୋଟେ ପଚାରି ବୋଲି ଭାବିଛୁ ଗୋ।
ତମେ ପୁଣି ମତେ କଣ ପଚାରିବ?
ହଁ ଗୋ।
କଣ ପଚାରିବ ଶ୍ରାବଣୀ?
ଏ ପରଦେଶୀ ବାବୁ।
ହଁ।
ତୁଇ କିଏ ଗୋ? ତୁଇ କେନୁ ଆଇଛୁ? ତୋ ନା କାଇନା ଗୋ ବାବୁ?
ମୁଁ କି? ମୁଁ କୋଉଠୁ ଆସିଛି, ମୋ ନାଁ କଣ, ମୋର ତ କିଛି ମଧ୍ୟ ମନେ ନାହିଁ।
ଏ ବାବୁ, ତୋର କିଛି ସୋର ନାଇଁ ନ କେ ଗୋ?
ନାଇଁ ଶ୍ରାବଣୀ।
ଏ ବାବୁ, ତୋର ଇଡ଼କି ଖଣ ବି ସୋର ନାଇଁ ନ କେ?
ନା ଶ୍ରାବଣୀ, ମୋର କିଛି ମଧ୍ୟ ମନେ ନାହିଁ।
ଏ ବାବୁ, ହେଲେ ତୁଇ ଚିନ୍ତା ନାଇଁ କର ଗୋ। ଏ ବାବୁ।
ଶ୍ରାବଣୀ।
ଯେ ଗୋଟେ କଥା ଗୋ, ଆମର ଇ ଶବରପଲ୍ଲୀ ନେ ତୁକେ ଜାନବେ କେନ୍ତା କିନା, ତୁକେ ଚିହ୍ନବେ କେନ୍ତା କିନା ଗୋ?
ଆରେ ହଁ ତ।